ଦେଖିବାକୁ ମିଳୁଛି। ସେପଟେ ସମସ୍ୟାର ପାଣି ଘେରରେ ବୁଡ଼ି ରହିଛି ପିପିଲି ଅଞ୍ଚଳ। ଦିବଂଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ପରେ ପିପିଲି-ଡେଲାଙ୍ଗରେ ହେବାକୁ ଯାଉଛି ଉପନିର୍ବାଚନ। ପିପିଲିର ମୁଖ୍ୟ ସମସ୍ୟାକୁ ନେଇ ଏବେ ଉଠିଛି ପ୍ରଶ୍ନବାଚୀ। ରାସ୍ତାଘାଟଠାରୁ ଆରମ୍ଭ ହୋଇ ବସ୍ଷ୍ଟାଣ୍ଡ ଓ ବାତ୍ୟା ଫନି କ୍ଷୟକ୍ଷତିରେ ଅନିୟମିତତା ନେଇ ଉଠିଲାଣି ପ୍ରଶ୍ନ। ତେବେ ଦୀର୍ଘ ଦିନର ସମସ୍ୟା ଏବେ ଜନତାଙ୍କ କଣ୍ଠସ୍ୱର ପାଲଟିଛି। ପିପିଲି ବସ୍ଷ୍ଟାଣ୍ଡକୁ ନେଇ ନିର୍ବାଚନ ମଣ୍ଡଳୀରେ ତୀବ୍ର ଅସନ୍ତୋଷ ଦେଖାଦେଇଥିବା ବେଳେ ବସ୍ଷ୍ଟାଣ୍ଡ ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ ପୂରିଛି ମାସେ। ଆଜି ଦିନରେ ପିପିଲି ବ୍ଲକ ପାଇଁ ବସ୍ଷ୍ଟାଣ୍ଡ ସମେତ ବିଭିନ୍ନ ପ୍ରକଳ୍ପ ପାଇଁ କୋଟି କୋଟି ଟଙ୍କା ପ୍ରକଳ୍ପର ପେଡ଼ି ଖୋଲିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲେ ବସ୍ଷ୍ଟାଣ୍ଡ ପାଇଁ ପାଦଟିଏ ବି ଆଗେଇନି ପିପିଲି ଏନ୍ଏସି।
ପିପିଲିରେ ଯେଉଁ ବସ୍ ଷ୍ଟାଣ୍ଡ, ଏଇଟା ପିପିଲି ଜନସାଧାରଣଙ୍କୁ ଲଲିପପ୍ ଭଳିଆ। ବିଗତ ଦିନରେ 35 ବର୍ଷ ଧରି ଜଣେ ଶାସନ କଲେ, ଆଉ ଜଣେ ମଧ୍ୟ 5 ବର୍ଷ ଶାସନ କଲେ। ଆମେ ଯେତେବେଳେ ଛୋଟ ହୋଇଥିଲୁ, ଶୁଣୁଛୁ ପିପିଲିରେ ଗୋଟେ ବସ୍ ଷ୍ଟାଣ୍ଡ ହେବ, ବାଲିପୋତା ହେଲା, ଉଦ୍ଘାଟନ ହେଲା। କିନ୍ତୁ ଇଏ ଗୋଟେ ଲଲିପପ୍ ଭଳିଆ ଆଜି ପର୍ଯ୍ୟନ୍ତ ପିପିଲିବାସୀକୁ ଭଣ୍ଡିଆ ଚାଲିଲା। ପିପିଲିରେ ଏଠି ମାନେ ମହିଳା ମହାବିଦ୍ୟାଳୟ ଅଛି, ପିପିଲି କଲେଜ ଭଳି ଗୋଟେ ଭଲ କଲେଜ ଅଛି, ବିଶ୍ୱ ପ୍ରସିଦ୍ଧ ଚାନ୍ଦୁଆ ପିପିଲି ବି ଅଛି। ଏଠି ଯାତ୍ରୀମାନେ ଆସିବା ପାଇଁ ଯାତାୟାତ ପାଇଁ ଅସୁବିଧା। ଛାତ୍ରୀମାନେ କଲେଜ ଆଇଲେ ଏଠି ଘଣ୍ଟା ଘଣ୍ଟା ଧରି କେଉଁଠି ବସ୍ ରହିବ ତା ମଧ୍ୟ ଜାଣିପାରୁନାହାନ୍ତି। ତେଣୁ ପିପିଲିବାସୀଙ୍କୁ ବସ୍ ଷ୍ଟାଣ୍ଡରେ ଗୋଟେ ଲଲିପପ୍ ଦେଖାଇ ଆଜି ପର୍ଯ୍ୟନ୍ତ ଭଣ୍ଡିଆ ହେଇଛି ଏବଂ ଦୁଇ ଜଣ ଯାକ ମିଶିକି ମିଳିତ ଭାବେ ଯେଉଁ ଟେଣ୍ଡର ହେଇଥିଲା, ବାଲିପୋତା ହେଲା, ଏସବୁ ମିଳିମିଶି ଖାଇଗଲେ। ତେଣୁ ଆମେ ଦାବି କରୁଛୁ, ଯେଉଁମାନେ ଏଥିରୁ ମିଳିମିଶି ପିପିଲିବାସୀକି ଲୁଣ୍ଠନ କରିଛନ୍ତି, ପିପିଲିବାସୀ ତାଙ୍କୁ ପ୍ରତ୍ୟାଖ୍ୟାନ କରିବେ ଏବଂ ଆଗାମୀ ଦିନରେ ଯେଉଁ ପରିବର୍ତ୍ତନର ସୁଅ ଆସିଛି, ପିପିଲି ପରିବର୍ତ୍ତନ ହେବ। କାରଣ ପିପିଲିରେ ପରିବର୍ତ୍ତନ ହେଇନି ବୋଲି ଏକଥା ଆମେ କହୁନୁ। ଗତ 3 ଦିନ ତଳେ ବିଜେଡ଼ି ବାଲା ମଧ୍ୟ କହିଛନ୍ତି, ପିପିଲିରେ କୌଣସି ପ୍ରକାର ପରିବର୍ତ୍ତନ ମହାରଥୀ ପରିବାର କରିନାହାନ୍ତି, ଏମାନେ ମିଳିମିଶି କେବଳ ଲୁଣ୍ଠନ କରି ଚାଲିଛନ୍ତି। ତେଣୁ ବସ୍ ଷ୍ଟାଣ୍ଡ ହେଉ, ବେକାରୀ ସମସ୍ୟା ହେଉ, ଜଳସେଚନ ହେଉ, କୌଣସି ପ୍ରକାର ସମସ୍ୟା ନାହିଁ। ଆଜି ଦେଖନ୍ତୁ, ଟମାଟୋ କିଲୋ 5 ଟଙ୍କା, ଏଠି ଚାଷୀମାନେ ରଖିବାକୁ ଜାଗା ନାହିଁ, ଷ୍ଟୋରଟି ନାହିଁ। ତେଣୁ ବସ୍ ଷ୍ଟାଣ୍ଡ ଠାରୁ ଷ୍ଟୋର ପର୍ଯ୍ୟନ୍ତ ସବୁ ଲଲିପପ୍ ଦେଖେଇ ବର୍ତ୍ତମାନ ଯେଉଁ ଚଣ୍ଡୀ ଚାମୁଣ୍ଡା, ଯେଉଁ ବାହାର ଏମ୍ଏଲ୍ଏ ବିଧାୟକମାନେ ଆସି ଘର ଘର ବୁଲୁଛନ୍ତି, ଇଏ କେବଳ ଲଲିପପ୍ ଭଳିଆ ଦେଖାଉଛନ୍ତି। ତେଣୁ ପିପିଲିବାସୀ ପରିବର୍ତ୍ତନ ହେବ ଏବଂ ଆଗାମୀ ଦିନରେ ଆମେ ଯେତେବେଳେ ନିର୍ବାଚିତ ହେବୁ, ପ୍ରଥମ ମୁଦ୍ଦା ଆମର ରହିବ ପିପିଲିରେ ଗୋଟେ ସ୍ଥାୟୀ ବସ୍ ଷ୍ଟାଣ୍ଡ ହେବ, ଚାନ୍ଦୁଆର ଉନ୍ନତି ହେବ, ବେକାରୀ ସମସ୍ୟା ଦୂର ହେବ, ଚାଷୀଙ୍କ ପାଇଁ କୋଲ୍ଡ ଷ୍ଟୋର ବ୍ୟବସ୍ଥା ହେବ।
ନଜର ପକାନ୍ତୁ ଏହି ନାମଫଳକ ଉପରେ। 2013ରେ ହୋଇଥିଲା ଭିତ୍ତିପ୍ରସ୍ତର ସ୍ଥାପନ। କାଁ ଭାଁ ମାଟି ପୋତାରେ ପଡ଼ି ରହିଗଲା କାମ। ସ୍ୱର୍ଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ସମୟରେ ପିପିଲି ଏନ୍ଏସିର ତତ୍କାଳୀନ କାର୍ଯ୍ୟନିର୍ବାହୀ ଅଧିକାରୀ ଏସ୍ ଏନ୍ ତ୍ରିପାଠୀ ଓ ଚେୟାରମ୍ୟାନ୍ ଏସ୍ କେ ବାବୁଙ୍କ ସମୟରେ ଏହି ବସ୍ଷ୍ଟାଣ୍ଡ ପାଇଁ ଲାଗିଥିଲା ନାମଫଳକ। ଦୀର୍ଘ 8 ବର୍ଷ ବିତିଯାଇଥିଲେ ମଧ୍ୟ ନିର୍ମାଣ ହୋଇପାରିଲାନି ଜନତାଙ୍କ ସ୍ୱାର୍ଥ। ଖୋଲା ଆକାଶ ତଳେ ଟାଣ ଖରାରେ ବସ୍କୁ ଅପେକ୍ଷା କରୁଛନ୍ତି ଯାତ୍ରୀ। ବସ୍ଷ୍ଟାଣ୍ଡ ନଥିବା କାରଣରୁ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ସାଧାରଣ ଯାତ୍ରୀଟିଏ ପିପିଲିରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ହେଲେ ଉପନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ପ୍ୟାକେଜ ଘୋଷଣା ପରେ ଆଶା ଥିଲା ଯେ ପାଣି ପଡ଼ିବ ମଉଳିଥିବା ମନରେ। ପ୍ରସ୍ତାବିତ ସ୍ଥାନରେ ଜବରଦଖଲକୁ ହଟାଇବାକୁ ସାହସ ଜୁଟାଇ ପାରୁନି ସ୍ଥାନୀୟ ପ୍ରଶାସନ। ପୂର୍ବତନ ଏନ୍ଏସି ଚେୟାରମ୍ୟାନ୍ ଏସ୍ କେ ବାବୁ କହିଛନ୍ତି ଯେ ଉପନିର୍ବାଚନର ଆଚରଣ ବିଧି ଲାଗିଥିବାରୁ କୌଣସି ନୂତନ କାର୍ଯ୍ୟ କରିବା ନିମନ୍ତେ ନିର୍ଦ୍ଦେଶ ଆସିନାହିଁ। ତେବେ କଥା ଉଠୁଛି ଯେ ଦୀର୍ଘ 8 ବର୍ଷରେ ସମସ୍ୟାର ସମାଧାନ ହୋଇପାରିଲାନି, ଆଉ ଏବେ କାମ ହେବା ପାଇଁ ଉପନିର୍ବାଚନର ଆଚରଣ ବିଧି ଦେଉଛି ବାଧା।
2013ରେ ସ୍ଥାପନ ହୋଇଥିଲା ଭିତ୍ତିପ୍ରସ୍ତର। ତେବେ ଆଜକୁ 8 ବର୍ଷ ପୁରି ଯାଇଥିଲେ ମଧ୍ୟ ବସ୍ଷ୍ଟାଣ୍ଡ ନିର୍ମାଣର କୌଣସି ସୋର ଶବ୍ଦ ଶୁଭିନି। ଏହାକୁ ନେଇ ଉପନିର୍ବାଚନର ମୁଖ୍ୟ ମୁଦ୍ଦା ସାଜିଛି। ମୁଖ୍ୟମନ୍ତ୍ରୀଙ୍କର ଭର୍ଚୁଆଲ ଘୋଷଣାରେ 2 କୋଟି ଟଙ୍କାର ପ୍ରକଳ୍ପ ପାଇଁ ସ୍ଥାନ ପାଇଛି ପିପିଲି ବସ୍ଷ୍ଟପ୍। ତେବେ ଆଜି ପର୍ଯ୍ୟନ୍ତ ବସ୍ଷ୍ଟପ୍ଟି ଏଠାରେ ନିର୍ମାଣ ହୋଇନାହିଁ, କିନ୍ତୁ ଆଗକୁ ଏହା କେତେ ଦୂର ହେବ ସେ ଏବେ ଆଶା ଆଶଙ୍କାରେ। ପିପିଲିରୁ ବାପୁ ବେହେରାଙ୍କ ରିପୋର୍ଟ, P9 news Odia.